ତ ଗାଇସ୍, ଫାଇନାଲି ଆମର ଲୁକ୍ ତ ଦେଖିପାରୁଥିବେ ଏତିକି ଭାଇ। ତ ଫାଇନାଲ ଗାଇସ୍, ଆମର ଗୋଟେ ବେଲୁନ ଲଗା ଚାଲିଛି, ଆମର ଟିକେ ଡେକୋରେସନ ଟିକେ ହବ। ତ ହ୍ୟାଲୋ ସାଙ୍ଗମାନେ, ତ ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ହେଉଛି ମେ 2 ତାରିଖ। ତ ଆଜି ମୋର ମାନେ ବର୍ଥଡେ, ଆଜି ମୋ ଜନ୍ମଦିନ। ଫାଇନାଲ ଆଜି ମୋତେ ମାନେ 18। ତ ଫାଇନାଲ ଚାଲନ୍ତୁ, ଆଜି ମାନେ ମୋ ଜନ୍ମଦିନରେ ମାନେ କେମିତି କ'ଣ କଟୁଛି, ତ ଆଜି ସମସ୍ତଙ୍କୁ ମାନେ ମୁଁ ଦେଖେଇବି। ତ ମାନେ ଆଜି ବହୁତ ଟାଇମ୍ ବି ହେଇଗଲାଣି, ମୁଁ ଏବେ 8:30 ପାଖାପାଖି ହେଲାଣି, ମୁଁ ମନ୍ଦିର ଯିବି ବୋଲି। ଫାଇନାଲ ଗାଇସ୍, ଆମେ ଏବେ ମାନେ ଯାଉଛୁ ମନ୍ଦିର। ତ ମନ୍ଦିର ଏବେ ଟାଇମ୍ ବହୁତ ହେଲାଣି ଫିର। ତ ଫାଇନାଲ ତ ଆମର ପୂଜା ମାନେ ସରିଗଲା। ତ ଟାଇମ୍ ବି ଆସି ମାନେ ବହୁତ ହେଲାଣି, 10:30 ହେଲାଣି। କାହିଁକିନା ମାନେ ଦୋକାନରେ ପୂଜା ପୂଜି ସାରି, ତ ସବୁ କାମ ସାରି ଆସି ମାନେ ଆସିଲୁ ମନ୍ଦିରକୁ। ତ ସେଥିପାଇଁ ଟାଇମ୍ ଟିକେ ବହୁତ ହେଇଗଲାଣି, ଫିର୍ ବି ପୂଜା ପୂଜା ସବୁ ଠିକ୍ଠାକ୍ ହେଇଗଲା। ତ ଦେଖିପାରୁଥିବେ। ତ ଏବେ ଯିବା ଘରକୁ। ତ ଏବେ ମୋର ଟିକେ କିଛି କାମ ଅଛି, ତ ଆଜି ଏବେ ଆଉ ଟିକେ କିଛି ନାହିଁ, ଭିଡ଼ିଓ କିଛି ନାହିଁ। ତାପରେ ସେକେଣ୍ଡ ଯାଇକି 3ଟା ବେଳେ ତ ଦେଖିବା। ତ ଚାଲନ୍ତୁ। ତ ଫାଇନାଲ୍ ଆମେ ଆସିଥିଲୁ ଗୋଟେ ମାନେ ଆମ ଟିଭି ରିଚାର୍ଜ କରିବାକୁ ମାର୍କେଟ। ତ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେ ଜାଗାଟା ମାନେ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆମେ ବି ମାନେ ଖାସ୍ କରି ଆଜି ଜନ୍ମଦିନ ବୋଲି ତ ଯାଉଛୁ। ତ ଚାଲ ଆଜିବା। ଖରା ବହୁତ ଜୋର ହେଉଛି ନା, ଖରା ବହୁତ ଜୋର ହେଉଛି। ଆ ଜଲ୍ଦି ଆଜା, जाएंगे अभी। ତ ଫାଇନାଲ୍ ଗାଇସ୍, ଆମେ ଯାଉଛୁ ଅବିକା। ତ ପାଖେ ଆସିଲେଣୁ। ତ ଜାଣିପାରୁଥିବ ଖରା ଯୋଉ ପରିକା ହେଉଛି, ଫିର୍ ବି ଯାଉଛୁ ଟିକେ ଆଉ ଚାଲ। ତ ଫାଇନାଲ୍ ଗାଇସ୍, ଆମେ ଆସିଲୁ ଭାରି ରାମପାଦ। ତ ଆମର ଏଇଟା ମାନେ ଜଗନ୍ନାଥ ପ୍ରସାଦରେ ମାନେ ଅଛି। ତ ଥିବେ। ତ ଏଇ ଜାଗାରେ ମାନେ ଲୋକ ମାନେ କୁହନ୍ତି କି ମାନେ ଶ୍ରୀରାମ ମାନେ ଏଇ ଜାଗାକୁ ଆସିଥିଲେ। ତ ଏବେ ବି ମାନେ ମନ୍ଦିର ଭିତରକୁ ତ ଆମେ ଯାଇପାରୁନୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ତ ସେଥିପାଇଁ ମାନେ ମନ୍ଦିର ଗେଟ୍ ବନ୍ଦ ହେଇଗଲାଣି। ତ ମାନେ ଲୋକମାନେ କୁହନ୍ତି କି ମାନେ ଏଇ ଜାଗାରେ ଶ୍ରୀରାମ ଆସିଥିଲେ ଆଉ ତାଙ୍କ ପାଦ ଚିହ୍ନ ଏଇ ଯାଏଁ ଏଇ ଜାଗାରେ ଅଛି ବୋଲି। ତ ଏବେ ତ ହେଇପାରିବନି, ଆଉ କେତେବେଳେ ନେକ୍ସଟ ବ୍ଲଗରେ ମୁଁ ମାନେ ଆପଣମାନଙ୍କୁ ଦେଖେଇବି ତ ସେଇଟା ରିଏଲ୍ କି ଫେକ୍। ତ ସମସ୍ତେ କୁହନ୍ତି ସେଇଟା ରିଏଲ୍, ଏ ଯାଏଁ ବି ପାଦ ଅଛି। ତ ଦେଖିବା ମାନେ ଆଉ ଆମେ ତ ଆସୁଛୁ, ମାନେ ମନ୍ଦିର ବନ୍ଦ ହେଇଗଲାଣି। ତ ଦେଖିପାରୁଥିବେ ଗେଟ୍ ବନ୍ଦ ହେଇଯାଇଛି, ଗେଟ୍ ବନ୍ଦ ହେଇଯାଇଛି। ତ ଆଉ ଦେଖିବା କି ନେକ୍ସଟ ଥର ଟ୍ରାଏ କରିବା, ଯଦି ହେଇପାରିଲା ତ ଦେଖିବି ସମସ୍ତଙ୍କୁ। ତ ହଉ, ତା ବ୍ୟାକଗ୍ରାଉଣ୍ଡ ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମାନେ ବହୁତ ଆମ୍ବ ଅଛି ଏଇ ଗଛରେ, ଆଉ ତା ନଜାରା କିଛି ଏମିତି। ଓଇ ତା ମାନେ ଆ କଟିଂ ଟିକେ ଦେଖ କେମିତି ହେଇଛି। ତ ଆମେ ଫାଇନାଲ୍ ସେଇ ଜାଗାରୁ ଆସିକି ଆମେ ଆଉ ଗୋଟେ ଜାଗା ଗୋଟେ ପଳେଇ ଆସିଛୁ ଆମ ଘର ପାଖ, କାହିଁକିନା ଏଠି ଆଜି ରିଲ୍ସ 2-3 ଖଣ୍ଡ କରିବା। ତ ତଣ୍ଟି ବହୁତ ଜୋରସେ ପଡ଼ୁଥିଲା, ସେଥିପାଇଁ ମୁଁ ତ ମୋ ଜିନିଷ ପିଇଦେଲି। ସେ କ'ଣ କରୁଛି ସେଟା ତ ଛାଡ଼, କ'ଣ କରିବା। ତ ହଉ, ରିଲ୍ସ ଟିକେ ଦେଖିଦେବା। ତାପରେ ମୋତେ ଆଉ ଗୋଟେ କଥା କହୁଛି, ଯେଉଁମାନେ ମାନେ ମୋ ଭିଡ଼ିଓ ଦେଖୁଛ, ତ ମୋ ଭିଡ଼ିଓ ସତରେ କେମିତି କ'ଣ ଲାଗେ ଟିକେ ସେଇ କମେଣ୍ଟରେ କହିବ, ଏଇ କମେଣ୍ଟରେ ହେଲା। ତ ଚାଲ, ମୁଁ ରିଲ୍ସ ଟିକେ କରୁଛି। ତ ଏ ସବୁ ତ ମୁଁ ଏନି ଟାଇମ୍ ୟୁଟ୍ୟୁବ୍ରେ ଅପଲୋଡ଼ କରିଥାଉଛି। ମାନେ ମୋ ଜନ୍ମଦିନର ମାନେ କ୍ଷୀରି ଖାଇବା ଭଲ ପାଏ ବୋଲି ମାନେ କି ସାମାନ କାଟି ଦେଇଛି, ଆଉ ପିଠା ସାମାନ ବି ଯାଇଛି ଭାରି। ତ ଆମର ଏଠି କ୍ଷୀରି ବସିଛି, ଆଉ ମା ଆମର କ୍ଷୀରି କରୁଛି ଏବେ, ଆଉ ପିଠା। ତ ଫାଇନାଲ୍ ଦେଖିପାରୁଥିବେ, ଟିଭିରେ ବାହାରୁନି ଗୋଲିଆ ପିଠା, ଆଉ ଏପଟେ କ୍ଷୀରି ବସିଛି। ହଁ, ତ ଫାଇନାଲ୍ ଗାଇସ୍, ଆମର ଗୋଟେ ବେଲୁନ ଲଗା ଚାଲିଛି, ଆମର ଟିକେ ଡେକୋରେସନ୍ ଟିକେ ହବ। ତ ବେଶୀ ନାହିଁ, ନର୍ମାଲି ହବ। ତ ସେଥିପାଇଁ ବେଲୁନ ଫୁଲ ହେଇଯିବ। ୟେସ୍, ତ କର କର, ଜଲ୍ଦି କର, ଲାଗିଛନ୍ତି ସବୁ, ଜଲ୍ଦି ବେଲୁନ ପକା। ତ ଫାଇନାଲ୍ ଗାଇସ୍, ତ ଆମର ଏମିତି କିଛି ମାନେ ଲାଇଟ୍ ଲଗେଇଛୁ। ତ ଏଇଟା ଏବେ ଦେଖେଇବିନି, ପରେ ଦେଖେଇବି। ମାନେ ଲାଇଟ୍ ଲଗେଇଲେ ଆମେ ଯାଉଛୁ କେକ୍ ନେଇକି ଆସୁଛୁ। ତ ଚାଲ, କେକ୍ ଆଣିଯିବା, ଚାଲ। ହଁ, କେଉଁ କେକ୍ଟା ନେବା ରେ? ତ ଚାଲ ଫାଇନାଲ୍। तो हमारा सब जिनिस सब पकड़ लेंगे और अभी जाएंगे, केक वेक सब हो गया है।
ମାନେ କିଙ୍ଗର ଏଇଟା ସେଇଥିରେ ନଥିଲା ତ, ମାନେ ଏଇଥିରେ ଗୋଟେ ଧରି ପକେଇଲେ, ଯେଉଁଥିରେ ଗୋଟେ କାମ ଚଲେଇ ଗଲା ନାଇଁ। ତ କେକ୍ ବି ରେଡ଼ି। ତ ଚାଲ ଘର ଗଲେ ଖୋଲା ଖୋଲି କରି ଦେଖିବା। ଚାଲ ଚାଲ, ଟାଇମ୍ ହେଇଗଲାଣି, ଚାଲ। ସ୍ପ୍ରେ ମାରେ ଦେ ଦେ। ସେ ଝିଅ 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 ଗୋଟେ ଦେ, ଝିଅ ଗୋଟେ ଦେ। ହଁ, ରେଡ଼ି ରେଡ଼ି। ଆମ ଭଞ୍ଜା ଗୋଟେ ଦେ ଦେ, ଲଗେଇ ଦେ। ବାହାରେ ପଡୁଛି।
ଦେଖରେ ମୁଁ।
ଗାଇସ୍, ତ ଦେଖିପାରୁଥିବେ କେକ୍ଟା ମାନେ କେମିତି ଲାଗୁଛି, ତ କମେଣ୍ଟ କର। ଆଉ ଆମର ସବୁ ପିଲାମାନେ ସମସ୍ତେ ଦେଖେଇଦେବି। ତ ଦେଖିପାରୁଥିବେ। ଦେଖିପାରୁଥିବେ। ଆଉ ଇଏ ମୋ ଭଞ୍ଜା। ଝିଅ ଝିଅ, ଇଏ ଆମ ଝିଅ। ତ ଏବେ ମାନେ ସବୁ ତ ଲାଗିଛି, ହେଲେ ଏବେ ପୁରା ଫାଇନାଲ ଲୁକ୍ ଦେଖି ଆମର ଡେକୋରେସନ, ମାନେ ଲାଇଟ୍ ଫାଇଟ୍ ସବୁ ଲାଗିଛି। ତ ଏବେ ଫାଇନାଲ ଲୁକ୍ ଦେଖିବା, ତ ଚାଲ। ତ ଗାଇସ୍, ଫାଇନାଲି ଆମର ଲୁକ୍ ତ ଦେଖିପାରୁଥିବେ। ଏତିକି ଭାଇ ଡେକୋରେସନ କରୁଛୁ। ଆଉ ଏ ଆମ ଦିଦି ଆଇଛନ୍ତି। ତ ଆକୁ ଡାକିବାର ଘଣ୍ଟାଏ ଘଣ୍ଟାଏ ପରେ ଯାଇ ଆଉଛି। ତ କେତେ ବିଳମ୍ବରେ, ମାନେ କେତେ ଜଲ୍ଦି ଆଇଛି ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ବିଳମ୍ବ କରିବାନି, କେକ୍ କାଟିବା। ସବୁ ଉଠି ପଳେଇଛି। ତ କଣ କହୁଛ ଗାଇସ୍? କେକ୍ ଦେଖିପାରୁଥିବେ। ତ ଚାଲ କେକ୍ କାଟିବା, ଚାଲ କେକ୍। ନହେଲେ ସବୁ ବର୍ବାଦ ହେଇଯିବ। ଷ୍ଟାର୍ଟ ହେଇଯିବ। Go, go. ତ ଗାଇସ୍, ମୋ ଅବସ୍ଥା ଦେଖିପାରୁଥିବେ କେମିତି କଣ କରୁଛନ୍ତି ପିଲାମାନେ। ଆଉ ଆମ ଘରର ଅବସ୍ଥା ଦେଖିପାରୁଥିବେ, ପୁରା ଖତରନାକ କରିଦେଇଛନ୍ତି ସମସ୍ତେ। ଆଉ ମୋ ଅବସ୍ଥା ବି ଦେଖିପାରୁଥିବେ। ମୋ ଆଖି ବସିଗଲା। ଆଁ ସବୁ ଛାଡ଼ିଯିବ ଦେଖୁନ, ପୁରା କାନ୍ଥ ବାଡ଼ ପୁରା ନେସି ପକେଇଛନ୍ତି, ବେଲୁନ ଫେଲୁନ ଫଟେଇ ସବୁ ବା ବର୍ବାଦ ହେଇଯାଇଛି। ତ ପିଲାମାନେ ଆମର ନାଚିବେ। ତ ହଉ, ତମେ ତମର ଗୀତ ଲଗାଅ, ନାଚ। ପିଠା ରେଡ଼ି ହେଇଯାଇଛି। ଆଉ ସେପଟେ ସବୁ ପିଲା ସବୁ ବସୁଛନ୍ତି। ହଁ, କଣ ହଁ କ'ଣ ଓ ଖାଇବେ? ଆଉ ଖାଇବା ପିଲାମାନେ ସବୁ ଖାଇଦେବେ। ତ ରେଡ଼ି ତ? କେମିତି ଲାଗୁଛି ଖାଇବା କହ? ନାଇଁ କହ, ଭଲ ଲାଗୁଛି? ଟେଷ୍ଟି। Ready, thank you.